ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ପିଲାମାନେ, ବର୍ତ୍ତମାନ ଦେଖ ଆଉ ଗୋଟିଏ ମ୍ୟାଥ୍ ଟ୍ରିକ୍, କିପରି ତାକୁ ଆମେ ଅଳ୍ପ ସମୟ ମଧ୍ୟରେ ସଲ୍ୟୁସନ୍ କରିପାରିବା। ପିଲାମାନେ ଦେଖ, ସ୍କ୍ରିନ୍ ଉପରେ ପ୍ରଶ୍ନଟି ଆସିଯାଇଛି। ତୁମକୁ 5 ସେକେଣ୍ଡ ସମୟ ଦିଆଯାଉଛି। ତୁମେ ଆଗ ତାର ସଲ୍ୟୁସନ୍ କରି କମେଣ୍ଟ ମାଧ୍ୟମରେ ଜଣାଇବ, ତାପରେ ତାର ଉତ୍ତରଟି ଦେଖିବ। ଦେଖ ପିଲାମାନେ, ସଂଖ୍ୟା ଗୁଡ଼ାକ ଅଛି, ଉତ୍ତର ଅଛି 0। ତ କିପରି ହୋଇଛି ଆମେ ତାହେଲେ ଜାଣିବା। ତାହେଲେ କ'ଣ କରିବା? ଏଠି ଆମେ ପ୍ରଥମରେ ଗୁଣନ ଚିହ୍ନ ଦେବା। ଦେଲେ କ'ଣ ହେବ ନା 2 ଦୁଣେ 4 ହେଇଗଲା। ତାପରେ ଦେବା ମାଇନସ୍ ଚିହ୍ନ ଦେବା, ମାଇନସ୍ ଚିହ୍ନ ଦେବା। ତାପରେ ଦେଖ 2, ଏଠି 2 ଅଛି, ଏଠି ତାହେଲେ ପ୍ଲସ୍ ଚିହ୍ନ ଦେବା। ଦେନ୍ 2 2 କେତେ ହେଲା? 4 ହେଲା। ତାହେଲେ ଏଠି ଦେଖ 2 ଦୁଣେ 4, ଏଠି 4 ହେଲା, ବିୟୋଗ କରିଦେଲାରୁ 0 ହେଲା ନା। ତା ତଳକୁ ସେମିତି ଦେଖ, ଏଠି ସେମିତି ଆମେ ଗୁଣନ ଦେବା। ଗୁଣନ ଦେଲେ କେତେ ହେବ ନା 4 4 16। ତାପରେ ଏଠି ମାଇନସ୍ ଚିହ୍ନ ଦେବା ମଝିରେ, ଏପଟେ ସେମିତି ପ୍ଲସ୍ ଚିହ୍ନ ଦେବା। 4 4 କେତେ ହେଇଗଲା? 8 ହେଇଗଲା। 16ରୁ 8 ଗଲେ 8 ହେଲା ନା। ତାପରେ ସେମିତି ଦେଖ, ଗୁଣନ ଚିହ୍ନ ଦେଲେ କ'ଣ ହେବ ନା 6 6 36, ତାକୁ ଆମେ ମାଇନସ୍ ଚିହ୍ନ ମଝିରେ ଦେବା। 6 ଏଠି ପ୍ଲସ୍ 6, 6 6 କେତେ ହେଲା? 12। ତାହେଲେ 36ରୁ ମାଇନସ୍ 12 କରିବା, କେତେ ହେଇଗଲା ନା 24 ହେଲା। ଶେଷରେ ଦେଖ ସେମିତି 8 ଗୁଣନ 8, 8 ଅଷ୍ଟାଙ୍ଗ କେତେ? 64, ମାଇନସ୍ 8 ପ୍ଲସ୍ 8 କେତେ ହେଲା? 8 8 16। ତାହେଲେ 64ରୁ ମାଇନସ୍ 16 ଯିବ, କେତେ ହେଲା? ଏଠି ଅଛି ନା କେତେ ଲେଖିବା? ତାହେଲେ ଏଠି ହେବ 48। ବୁଝିହେଲା ନା? ଏମିତି ଟିକେ ଖାଲି ମାଇଣ୍ଡରେ ଚିନ୍ତା କଲେ ସଙ୍ଗେ ସଙ୍ଗେ ତୁମେ ସଲ୍ୟୁସନ୍ କରିପାରିବ। ପରବର୍ତ୍ତୀ ପ୍ରଶ୍ନ ଦେଖ, ତୁମ ସମ୍ମୁଖକୁ ଆସିଯାଇଛି। ତାର ଉତ୍ତର ମଧ୍ୟ 5 ସେକେଣ୍ଡ ମଧ୍ୟରେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବ, ତାପରେ ତାର ସଲ୍ୟୁସନ୍ ଦେଖିବ। 5 ସେକେଣ୍ଡ ହୋଇଯାଇଛି, ତାର ସଲ୍ୟୁସନ୍ ବର୍ତ୍ତମାନ କରିବା। ଦେଖ, ମ୍ୟାଥଟି ବହୁତ ସହଜ। କ'ଣ ଅଛି? 2 3 5 8 କିମ୍ବା ଆଉ ଅନ୍ୟ ଯେକୌଣସି ସଂଖ୍ୟା ଆମେ ନେଇପାରି, ତାକୁ ବ୍ୟବହାର କରି 4 ଅଙ୍କ ବିଶିଷ୍ଟ କେତେ ସଂଖ୍ୟା ଗଢ଼ାଯାଇପାରିବ। କେତେ ସହଜରେ ଦେଖ ଆମେ ତାକୁ କରିଦେବା। କେତେଟା ସଂଖ୍ୟା ଅଛି ଏଠି? 4ଟା ସଂଖ୍ୟା ଅଛି ନା। ତାହେଲେ ଲେଖିଦେବା ଆମେ 1 ଗୁଣନ 2 ଗୁଣନ 3 ଗୁଣନ 4। ଆମେ ତାକୁ କ'ଣ ନା ଗୁଣନ କରିଦେବା। 1 ଦୁଣେ 2, 2 3 6, 6 6 24, ସମାନ କେତେ ହେଲା ନା 24। ତାହେଲେ 24ଟି କେତେ ଅଙ୍କ ଗଢ଼ାଯାଇପାରିବ ନା 24ଟି ଅଙ୍କ ଗଢ଼ାଯାଇପାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।